କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ ଦିନକରେ ଆଉ 32,981 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କରୋନା ନେଇଛି 391 ଜୀବନ। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,40,573କୁ ବୃଦ୍ଧି ପାଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 96,77,203ରେ ପହଞ୍ଚିଛି। ଏଥିରୁ 91,39,901 ଆରୋଗ୍ୟ ଲାଭ କରିସାରିଥିବା ବେଳେ 4 ଲକ୍ଷ ତଳକୁ ଖସିଛି ଆକ୍ଟିଭ କେସ୍। ଦେଶରେ ଏବେ 3,96,729 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀ, ମହାରାଷ୍ଟ୍ର ଏବଂ କେରଳରେ ମଧ୍ୟ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ଦିଲ୍ଲୀରେ 3000ରୁ କମ୍ ନୂଆ କେସ୍ ବାହାରିଥିବା ବେଳେ ମହାରାଷ୍ଟ୍ରରୁ 4757 ଏବଂ କେରଳରେ 4777 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଟିକା ପରେ ଆରମ୍ଭ ହେଲାଣି ସଜବାଜ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଟିକା ଲୋକଙ୍କୁ ଦେବା ପାଇଁ ଆରମ୍ଭ ହୋଇସାରିଲାଣି ଆବେଦନ ପ୍ରକ୍ରିୟା। ବିଶେଷ କରି ଗୁରୁତର ରହିଥିବା ଲୋକଙ୍କୁ କିଭଳି ଟିକା ଦିଆଯାଇପାରିବ ସେ ନେଇକି ପ୍ରସ୍ତୁତି ଆରମ୍ଭ ହେଲାଣି। ଲୋକଙ୍କୁ କୋଭିସିଲ୍ଡ ଦେବା ପାଇଁ ଅନୁମତି ଆବେଦନ କରାଯାଇଛି। ଫାଇଜର ପରେ ଭାରତରେ ବ୍ୟବହାର ଅନୁମତି ଲୋଡ଼ିଛି କୋଭିସିଲ୍ଡ। ତେବେ କୋଭିସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଆବେଦନ କରାଯାଇଛି। ଅନୁମତି ଆବେଦନ କଲା ଭାରତୀୟ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍। ଅକ୍ସଫୋର୍ଡ ପ୍ରସ୍ତୁତ କରିଛି କରୋନା ଟିକା କୋଭିସିଲ୍ଡ। ପୂର୍ବରୁ ଆମେରିକୀୟ ଟିକା ଫାଇଜର ଭାରତର ଅନୁମତି ଲୋଡ଼ିଛି। ବ୍ରିଟେନ ଏବଂ ବାହାରିନରେ ବ୍ୟବହାର ଅନୁମତି ପାଇସାରିଛି ଫାଇଜର।
ଫାଇଜର କମ୍ପାନୀ ହେଉଛି, ଆପଣ ଜାଣିଥିବେ, ଆମେରିକାନ କମ୍ପାନୀ, ସିଏ ଅଲଗା। ଆମର କୋଭିସିଲ୍ଡ ହେଉଛି ଆଉ ଇଣ୍ଡିଆନ କମ୍ପାନୀ। ଏମାନେ ଦୁଇଟା ଯେଉଁ କମ୍ପାନୀ ରହିଛନ୍ତି, ସେମାନେ ବିଭିନ୍ନ ସମୟରେ ଟୀକା କରୁଛନ୍ତି, ପରୀକ୍ଷା ମାଧ୍ୟମରେ ମଧ୍ୟ ସଫଳୀକୃତ କିଛି କ୍ଷେତ୍ରରେ ହେଉଛନ୍ତି, କିଛି କ୍ଷେତ୍ରରେ ବିଫଳ ମଧ୍ୟ ହେଉଛନ୍ତି। କିନ୍ତୁ ଆମେ ଆଶାବାଦୀ ରହିବା ଯେ ଏ ଦୁଇ ପ୍ରକାର ଟୀକା ଆମର ଭାରତକୁ ଆସୁ, ଲୋକମାନେ ଉପକାର ପାଆନ୍ତୁ ଏବଂ ଯାହାଫଳରେ କି ସେମାନେ ଏଥିରୁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ରଘୁନାଥପୁରରେ ଜଣଙ୍କୁ ହତ୍ୟା ଅଭିଯୋଗ। ମୃତକ ଜଣକ ହେଲେ ବି ଲିଙ୍ଗରାଜ ରେଡ୍ଡି। ଲିଙ୍ଗରାଜଙ୍କ ମୁଣ୍ଡକୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ହତ୍ୟାକାଣ୍ଡ। ଘଟଣାସ୍ଥଳରେ ଚମାଖଣ୍ଡି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲିଙ୍ଗରାଜଙ୍କୁ ହତ୍ୟା କରିବା ପରେ ଘରର ବିଭିନ୍ନ ସାମଗ୍ରୀ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। କେହି ଚୋର ଚୋରି କରିବା ଉଦ୍ୟମରେ ଫେଲ୍ ହେବା ସହ ଏଭଳି ହତ୍ୟା କରିଥିବା ନେଇ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ବଲାଙ୍ଗୀର ଜିଲ୍ଲାରେ ଏବେ ହାଲକା ହାଲକା ଶୀତ ଅନୁଭୂତ ହେଲାଣି। ଏଥର ବିଳମ୍ବରେ ଶୀତ ଆସିଛି। ଲୋକେ ଶୀତ ଦିନେ ନିଜକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତେବେ ବଲାଙ୍ଗୀରରେ ଶୀତୁଆ ସକାଳ ନେଇ ତାଜା ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା।
ବଲାଙ୍ଗୀର ଜିଲ୍ଲାରେ ଏବେ ହାଲକା ହାଲକା ଶୀତ ଅନୁଭୂତ ହେଲାଣି, ଯଦିଓ ଡେରିରେ ଶୀତ ଆରମ୍ଭ ହୋଇଛି। ନିଜକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ବହୁ ଲୋକ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, କିଛି ବଡି ୱାର୍ମ ଅପ୍ କରୁଛନ୍ତି। ଆପଣ ଦେଖୁଥିବେ ଷ୍ଟାଡିୟମରେ ଆମେ ଅଛୁ, ଲୋକେ ବିଭିନ୍ନ ପ୍ରକାର ଖେଳ କସରତ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ୱାର୍ମ ଅପ୍ କରୁଛନ୍ତି। ଆମେ କିଛି ଲୋକଙ୍କ ସହିତ ଯୋଡ଼ି ହେବା। ସାର୍, ଆମେ ଦେଖୁଥିଲୁ ଆପଣ ମର୍ଣ୍ଣିଂ ୱାକ୍ କରୁଥିଲେ। ସକାଳୁ ଶୀତ କେମିତି ଅନୁଭୂତ ହେଲାଣି? ଆପଣ ଶୀତ ଭିତରେ କେମିତି ଫିଟ୍ ରଖୁଛନ୍ତି ନିଜକୁ?
ଏଇ 2-3 ଦିନ ହେଲାଣି ବଲାଙ୍ଗୀରରେ ଟିକେ, 2-3 ଦିନ ହେଲା ବଲାଙ୍ଗୀରରେ ଟିକେ ଅଧିକା ଟିକେ ଥଣ୍ଡା ପଡ଼ବାର ଆରମ୍ଭ ହେଇଛେ। ଯଦିଓ ବେଶୀ ନାଇଁ ପଡ଼ବାର, ତଥାପି ବି ହାଲକା ଥଣ୍ଡା ଅଛେ, ଭଲ ଲାଗୁଛେ। ଆର୍ ଆମେ ଥଣ୍ଡାରୁ ତ ଏଟା ଗୋଟେ ରେଗୁଲାର ପ୍ରାକ୍ଟିସ୍ କରିଛୁ ମର୍ଣ୍ଣିଂ ୱାକ୍ କରବାର୍ ଲାଗି, ନିଜକୁ ଫିଟ୍ ରଖବାର୍ ଲାଗି। ଆର୍ ବିଶେଷ କରିକି ଶୀତ ଦିନେ ମର୍ଣ୍ଣିଂ ୱାକ୍ କଲେ ଆଉ ଆସିକିରି ଟିକେ ଭଲ ଲାଗୁଛେ, ବଡି ଫିଟ୍ ରହୁଛେ, ୱାର୍ମ ଅପ୍ କରୁଛୁଁ। ଆର୍ ଏ ଷ୍ଟାଡିୟମ୍ ଭିତରେ ଘଣ୍ଟେ 2 ଘଣ୍ଟା, ସିଆଡ଼େ ଗନ୍ଧରେଲନୁ ଚାଲିକିରି ବି ଆସୁଛୁଁ। ଷ୍ଟାଡିୟମ୍ ଭିତରେ ଘଣ୍ଟେ ଦୁଇଟା ରହିଲେ ମନ ବି ଭଲ ରହୁଛେ, ଦେହ ବି ଭଲ ରହୁଛେ, ଆଉ ସମସ୍ତଙ୍କ ସାଙ୍ଗେ ବି ଦେଖା ସାକ୍ଷାତ ସକାଳେ ହଉଛେ। ଆଉ
ଦେଖନ୍ତୁ, ସକାଳୁ ଯାହା ସେ କହୁଥିଲେ ଯେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଶୀତ ଟିକେ ଟିକେ ଅନୁଭୂତ ହେଲାଣି। ଆପଣ ଦେଖୁଛୁ ଆମେ ଷ୍ଟାଡିୟମରେ ଆପଣ ନିୟମିତ ଆସୁଛନ୍ତି, ଶୀତ ଦିନେ ନିଜକୁ ଫିଟ୍ ରଖିବା ପାଇଁ କ'ଣ ସବୁ କରୁଛନ୍ତି?
ଆଜ୍ଞା, ସକାଳୁ ମର୍ଣ୍ଣିଂ ୱାକ୍ କଲେ ବଡ଼ିଟା ଗରମ ରହୁଛି। ଆମେ ଏଠି ଘଣ୍ଟେ 2 ଘଣ୍ଟା ଆମେ ୱାର୍ମ ଅପ୍ କରୁଛୁ। ଥଣ୍ଡା ଟିକେ ବି ପଡ଼ିଗଲାଣି ଆଉ ଥଣ୍ଡା ବି ଲାଗୁଛି ବି, ଟିକେ ଭଲ ଲାଗୁଛି ଟିକେ।
ଦେଖନ୍ତୁ, ବଲାଙ୍ଗୀରରେ ଶୀତଟା ଟିକେ ଅଧିକ ଅନୁଭୂତ ହୁଏ। ପଶ୍ଚିମାଞ୍ଚଳର ଯଦି ଶୀତ କଥା କହିବା, ପୂର୍ବାଞ୍ଚଳ ଅପେକ୍ଷା ବଲାଙ୍ଗୀରରେ ଶୀତଟା ଅଧିକ। ଯଦିଓ ଡିସେମ୍ବରର ଇଏ ପ୍ରଥମ ସପ୍ତାହ, ଶୀତ ଆରମ୍ଭ ହେଇଛି ମାତ୍ର, କେମିତି କହିବେ ବଲାଙ୍ଗୀରର ଶୀତକୁ ଆପଣ କେମିତି ଅନୁଭୂତ କରୁଛନ୍ତି?
ସକାଳୁ ଆସିଲେ ବହୁତ ଫିଟ୍ ଲାଗୁଛି। We think ଆମର ଇମ୍ୟୁନିଟି ପାୱାର ବଢ଼ୁଛି ଆଉ କରୋନା।